ବହୁତ ଦିନ ପରେ ବୋଉକୁ ଆଣିକି ଆଜି ବିନ୍ଦୁସାଗର ଆସିଥିଲି। ହେଲେ ଏଠି ଏତେ ଗହଳି କଣ ପାଇଁ ହେଇଛି କଣ? ଜୟ ଜଗନ୍ନାଥ। ଆଜି ଦିନଟାକ ମୁଁ ବସିକି ଡ୍ରଇଂ କରୁଥିଲି। ବସି ବସି ବୋର ଲାଗୁଥିଲା, ଭାବିଲି ଯାଇ କୋଉଠି ଗୋଟେ ବୁଲିକି ଆସିବି। ଆଉ ଯେତେବେଳେ ମୁଁ ଫେସ୍ ୱାଶ କରିବାକୁ ଗଲି, ଦେଖିଲି ଫେସ୍ ୱାଶ ଖତମ। ହେଲେ ଚିନ୍ତା କରିବାର କିଛି ବି କଥା ନାହିଁ, କାହିଁକିନା ମୁଁ ଅଲରେଡି ଆଉ ଗୋଟେ ବକ୍ସ ଅର୍ଡର କରିଦେଇଥିଲି, ଆଉ ଯୋଉଟା କି ମତେ ଆଜି ସକାଳେ ଡେଲିଭରି ହେଇଛି। ସବୁଥରକ ଭଳି ଏଥର ବି ମୁଁ ମୁଷ୍ଟାକର ଓସିଆନ ଫେସ୍ ୱାଶ ହିଁ ଅର୍ଡର କରିଥିଲି। ହଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ପୂର୍ବରୁ କିଛି ମାସ ହେଲା ୟୁଜ୍ କରୁଛି। ଦେଖ, ମାର୍କେଟର ନର୍ମାଲ ଫେସ୍ ୱାଶ ମୋ ଫେସ୍କୁ ବିଲକୁଲ ବି ସୁଟ୍ କରୁନି, କାହିଁକି ନା ଏଥିରେ ଅଛି ସାଲିସିଲିକ୍ ଏସିଡ୍, ଯୋଉଟା କି ପିମ୍ପଲ୍ସ ଆଉ ଆକ୍ନେକୁ ହଟେଇକି ଫେସ୍କୁ ବ୍ରାଇଟ୍ କରିବ। ଆଉ ତା ସାଙ୍ଗରେ ମେନ୍ଥଲ ବି ଅଛି, ଫେସ୍ରେ ଅଏଲ ଆଉ ସ୍ୱେଟ୍କୁ କଣ୍ଟ୍ରୋଲ କରିକି ମୁହଁକୁ ଫ୍ରେଶ ଲୁକ୍ ଦେବ। ମୋ ହିସାବରେ ଆପଣମାନେ ବି ଥରେ ୟୁଜ୍ କରିବା ଦରକାର। ଆଉ ଏଇଟା ବେଶୀ ପଇସା ମଧ୍ୟ ନୁହଁ। ଯଦି ଆଟ୍ ଏ ଟାଇମ୍ ଆପଣମାନେ ଦିଟା ଅର୍ଡର କରୁଛନ୍ତି, ତାହେଲେ ଗୋଟାକୁ 125 ଟଙ୍କା ଲେଖେ ପଡ଼ିବ। କଣ ବିଶ୍ୱାସ ହଉନି? ତାହେଲେ ଆମାଜନ, ମେସୋ, ଫ୍ଲିପକାର୍ଟ ଯାଇକି ଚେକ୍ କରନ୍ତୁ। 13 ଲକ୍ଷରୁ ଅଧିକ ପଜିଟିଭ ରିଭ୍ୟୁ ମଧ୍ୟ ଅଛି। ଏଇ ପ୍ରଡକ୍ଟକୁ ମୁଁ ସ୍କ୍ରିନରେ ଟ୍ୟାଗ କରିଦେଇଛି। ଅର୍ଡର କରିବାର 2-3 ଦିନ ଭିତରେ ଆପଣଙ୍କ ପାଖରେ ଡେଲିଭରି ହେଇଯିବ। ଫାଇନାଲି ବିନ୍ଦୁସାଗରରେ ଯାଇକି ପହଞ୍ଚି ଆମେ ବୋଉର ମୋର ବୁଲିବା ଟାଇମରେ ଦେଖିଲୁ ଏତେ ଗହଳି କଣ ପାଇଁ ହେଇଛନ୍ତି। ପାଖକୁ ଯାଇକି ଦେଖିଲା ବେଳକୁ କିଛି ଭାଇ ଭଉଣୀ ମାନେ ଗୀତ ବୋଲୁଛନ୍ତି ଆଉ ସେଠି ବହୁତ ସାରା ଭିଡ ହେଇଛି। ବୋଉର ତ ସେଠୁ ବିଲକୁଲ ବି ଆସିବାକୁ ମନ ହଉନଥିଲା, କାହିଁକିନା ମୋର ଗୋଟେ ଅର୍ଜେଣ୍ଟ ଅର୍ଡର ଅଛି, ନ ଗଲେ ଅସୁବିଧା।